ଆସନ୍ତୁ, ସବୁଆଡ଼େ ତ ଯାଉଛନ୍ତି, ଥରେ ଚାନ୍ଦିପୁର ବି ଆସନ୍ତୁ। ଆସନ୍ତୁ ଆଉ ଏ କାଦୁଅ ବାଲିର ମଜା ନିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଟାଉନରେ। ଏବେ ଆମେ ଏଭଳି ଏକ ବିଚ୍କୁ ଯିବୁ ଯାହାକି ଓଡ଼ିଶାର ଅନ୍ୟ ବିଚ୍ ଅପେକ୍ଷା ବହୁତ ଡିଫରେନ୍ସ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ବୁଲନ୍ତୁ ଚାନ୍ଦିପୁର ବିଚ୍। ଓଡ଼ିଶାରେ ଯେତେ ବି ସବୁ ବିଚ୍ ଅଛି, ଚାନ୍ଦିପୁର ବିଚ୍ର ଗୋଟେ ଡିଫରେଣ୍ଟ ଅଛି ଯେ ଏଠି ଯେଉଁ ବାଲି ଅଛି, ସେ ଯେମିତି ଆପଣଙ୍କୁ କାଦୁଅ ଭଳି ଲାଗିବ, ହେଲେ ଆ ଭିତରକୁ ପଶିଲା ପରେ ଆପଣଙ୍କୁ ଲାଗିବନି ଇଏ କାଦୁଅ ବୋଲି। ଦେଖନ୍ତୁ, ଅଲଗା ବିଚ୍ ସବୁ ଯେମିତି ବାଲି ହେଇଥିବ, ଇଏ ଦେଖନ୍ତୁ ଯେମିତି ପୁରା ମାଟି ଭଳିଆ ହେଇଛି। ଦୂରରୁ ଦେଖିବେ ତ ଭାବିବେ ଯେମିତି ବିଲରେ ଯେମିତି କାଦୁଅ ହୁଏ, ସେଇଭଳିଆ କାଦୁଅ ହେଇଛି। କାଳେ ପଶିଲେ ଗୋଡ଼ ଫୋଡ଼ ଇଏ ହେବ, ହେଲେ କିନ୍ତୁ ଇଏ ହେଉଛି ବାଲି, ସବୁ ବାଲି। ଇଏ ହେଉଛି ବାଲି। ବାଇକ୍ ବି ନେଇ କେତେ ଆସୁଛନ୍ତି, ବାଇକ୍ ବି ଭିତରକୁ ପଶିଯାଉଛି। ଏବେ ତ କ'ଣ ପରମିସନ୍ ଦେଉନାହାନ୍ତି ଆସିବା ପାଇଁ, ହେଲେ ବି ଆସୁଛନ୍ତି। ଯଦି ଏପଟ ସାଇଡ଼୍ରେ ପଳେଇ ଆସନ୍ତୁ, ଯେଉଁପଟ ତାର ମେନ୍ ଏଇପଟରେ ଅଛି, ସେଇପଟରୁ ପଳେଇ ଆସିଲେ ପଳେଇ ଆସିବେ। ଏଠି ତ ଚେକିଂ କରୁଛନ୍ତି, ଏତେ ନାହିଁ। ଆପଣ ପଳେଇ ଆସନ୍ତୁ, ଏପଟରେ ପଳେଇ ଆସିଲେ ବାଇକ୍ ଭିତରକୁ ନେଇ ଆସି ବି ବହୁତ ଭିତରକୁ ରହୁଛି, ମାନେ ମେନ୍ ସେଠି ରହିଲେ ସିଆଡ଼ୁ ହେଇ ଏଠି ହେଉଛି ସମୁଦ୍ର, ପାଖାପାଖି 500-600 ମିଟର ଖଣ୍ଡେ ହେବ। ବାଇକ୍ ନେଇ ଆସନ୍ତୁ, ଏ ଚାଲି ଚାଲି ପାଣି ଫାଣି କାଦୁଅ ଅସନା ଲାଗିବ। ଏଇ ଥିଲା ଚାନ୍ଦିପୁର ବିଚ୍। ଏତେ ବି ଲୋକ ନାହାନ୍ତି, ବୋଧେ 4ଟା 5ଟା ବେଳକୁ ଆସିବେ। ଏବେ ତ ଟାଇମ୍ 2ଟା ହେଲାଣି। ପୁରା ବିଚ୍ ପୁରା ସୁନସାନ, କେହି ନାହାନ୍ତି। ଏଇ ଥିଲା ଚାନ୍ଦିପୁରର କିଛି ବିଚ୍ର କିଛି ଦୃଶ୍ୟ। ଫୋର୍ ହ୍ୱିଲର୍ ଯଦି ନେଇ ଆସୁଛନ୍ତି, ତାହେଲେ ଏଠି ଟିକେଟ୍ କାଟି ଭିତରକୁ ପଶିବାକୁ ପଡ଼ିବ। ପାର୍କିଂ ପାଇଁ 30 ଟଙ୍କା ନେଉଛନ୍ତି ଚାର୍ଜ। ଆଉ ଏଠି ପାଖରେ ବି ଅଛି ଯାତ୍ରୀ ନିବାସ ଅଛି, ଯଦି ଚାହିଁବେ ରାତ୍ରି ଯାପନ କରିବା ପାଇଁ ତାହେଲେ ଯାଇ ବୁକିଂ କରି ରହିପାରିବେ। ଆଉ ରେଷ୍ଟୁରାଣ୍ଟର ବି ସୁବିଧା ଅଛି। ଆଉ ବହୁତ ଭଲ ଜାଗା, ହେଲେ ଏହା ବହୁତ ଦୂର ହେଇଯାଉଛି, ମାନେ ରୋଡ଼ରୁ ବିଚ୍ ବହୁତ ଦୂର ହେଇଯାଉଛି। ଆସନ୍ତୁ, ସବୁଆଡ଼େ ତ ଯାଉଛନ୍ତି, ଥରେ ଚାନ୍ଦିପୁର ବି ଆସନ୍ତୁ। ଆସନ୍ତୁ ଆଉ ଏ କାଦୁଅ ବାଲିର ମଜା ନିଅନ୍ତୁ। ଏଇଟା ହେଉଛି ଯାତ୍ରୀ ନିବାସ ଅଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ତା ଆଗରେ ଅଛି ପ୍ରାଇଭେଟର ଅଛି ହୋଟେଲ 2ଟା ଖଣ୍ଡେ ଅଛି। ଏଠି ରହିପାରିବେ, ନହେଲେ ସେଠି ରହିପାରିବେ। ବୋଧହୁଏ ସେ ପ୍ରାଇଭେଟ୍ ଯେଉଁଟା, ସେଟା ଟିକେ ରେଟ୍ କମ୍ ଥିବ ଗଭର୍ଣ୍ଣମେଣ୍ଟ ଅପେକ୍ଷା। ଯଦି ଆପଣ ଏଠି ରହିଲେ, ତାହେଲେ ସକାଳେ ଯେଉଁ ସୂର୍ଯ୍ୟ ଉଦୟ ସେପଟ ସାଇଡ଼ରୁ ହେବ ଦେଖିବେ, ବହୁତ ବହୁତ ବଢ଼ିଆ ଭ୍ୟୁ ଆସିବ। ମୁଁ ତ ଜାଣିନି, ଏଠି ଥିବା ଗାଇଡ଼ ମାନେ କହିଲେ କି ଯଦି ରହୁଛନ୍ତି ତାହେଲେ ସକାଳର ସୂର୍ଯ୍ୟୋଦୟ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆସନ୍ତୁ, ବୁଲନ୍ତୁ ଏବଂ ବାଲେଶ୍ୱର